ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଜିଲାପି ବନେଇବି। ତେବେ ଚାଲନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦେବା ଦରକାର ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମୁଁ ଏଠି ଗୋଟେ ଜିଲାପି ଭାଙ୍ଗିକି ଦେଖୁଛି। ଏ ଦେଖନ୍ତୁ କେତେ କୁରକୁରି ହେଇଛି। ତେବେ ଚାଲନ୍ତୁ ଜିଲାପି ବନେଇବାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଜିଲାପି ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ମଇଦା ନେଇଛି। 150 ଗ୍ରାମର ମଇଦା ହେବ ଏଇଟା। ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ତା ସହିତ ମୁଁ ଏଠି 1/4 ଚାମଚ ନେଇଛି ଖାଇବା ସୋଡ଼ା, 1/4 ଚାମଚ ଖାଇବା ସୋଡ଼ା। ଏଇଟା ଏମିତି ହାତରେ ମାପିକି ନେଲେ ଏଇଟା 4 ଚିମଟା ହେବ। ଦେଖନ୍ତୁ, ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ଗୋଟେ ପିଞ୍ଚ ନେଇଛି। ମୁଁ ଏଠି ଦହି ନେଇଛି 4 ଚାମଚ। ଯେତିକି ମୁଁ ଏଠି ନେଇଥିଲି ମଇଦା ତାର ଅଧା ଦହି ନେଇଛି। ସବୁକୁ ଟିକେ ମିଶାଇ ନେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବି। ଦେଖନ୍ତୁ, ଭଲ ଭାବରେ 2ରୁ 3 ମିନିଟ୍ ମୁଁ ୟାକୁ ଫେଣ୍ଟି ନେଇଛି। ବ୍ୟାଟରକୁ ଏତିକି ପତଳା ରଖିବେ, ବେଶୀ ପତଳା କିମ୍ବା ମୋଟା କରିବେନି। ଏବେ ମୁଁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ବ୍ୟାଟରକୁ ରଖିବାର 15 ମିନିଟ୍ ହେଇଗଲାଣି। ଏବେ ମୁଁ ଆଉ ଟିକେ ଅଳ୍ପ ଟିକେ ଏମିତି ଘାଣ୍ଟି ଦେଉଛି। ବ୍ୟାଟରକୁ ପୁରେଇବା ପାଇଁ ଏଇଠି ଗୋଟେ ଏମିତି ଜରି ନେଇଛି। ଆପଣଙ୍କ ପାଖରେ ଏମିତି ଚାରିକୋଣିଆ ଜରି, କ୍ଷୀର ପ୍ୟାକେଟ୍ କିମ୍ବା ଦହି ପ୍ୟାକେଟ୍ ଥିଲେ ତାକୁ ନେବେ। ଆଉ ଗୋଟେ ଗ୍ଲାସ୍ରେ ରଖିକି ୟାକୁ ଭିତରେ ଏମିତି ଭରେଇ ଦେଉଛି। ଏବେ ଏମିତି ପଲିଥିନ୍ର ମୁହଁକୁ ଗୋଟେ ରବର ଦେଇକି ଭଲ ଭାବରେ ବାନ୍ଧି ନେଉଛି ଟାଇଟ୍ କରିକି।
ଏବେ ସାଇଡ଼୍ କରିକି ମୁଁ ଏବେ ଚିନି ଶିରା ବନେଇବି। ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ନେଇଛି। ଏଠି 1 କପ୍ ଚିନି ଦେଇଛି, 250 ଗ୍ରାମର ଚିନି ଦେଇଛି। ମୁଁ ଏଠି 1 କପ୍ ପାଣି ନେଇଛି। ଚିନିକୁ ପ୍ରଥମେ ମେଲ୍ଟ କରିନେଉଛି। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ମୁଁ ୟାକୁ ଭଲ ଭାବରେ ଫୁଟେଇ ନେବି। ଏଠି ଦେଖନ୍ତୁ, ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ହାଇ ଫ୍ଲେମ୍ରେ ଫୁଟେଇ ନେଇଥିଲି। ଏବେ ମୁଁ ଗ୍ୟାସ୍କୁ ଲୋ କରି ନେଉଛି। ଚିନି ଶିରା ଏଠି କିଛି ତାର ହେଇନି, ତ ମୁଁ କେବଳ ୟାକୁ ପୁରା ବହଳିଆ କରିନେଇଛି। ଦେଖନ୍ତୁ, ପୁରା ବହଳିଆ ହେଇଛି ମୋ ଭଳିଆ। ତ ଏବେ ମୁଁ ଏଠି ଏମିତି ଛୋଟ ଟିକେ ଲେମ୍ବୁ ଚିପୁଡ଼ି ନେଉଛି। ଅଧା ଚାମଚ ଲେମ୍ବୁ ରସ ହେବ। ୟାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ମୁଁ ଏଠି 4ଟି ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଚିନି ଶିରାକୁ ସାଇଡ଼୍ କରି ନେଉଛି। ଜିଲାପି ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ଏ ଦେଖନ୍ତୁ, ଗୋଟେ ସାଇଡ଼୍ର କୋଣକୁ କଇଁଚିରେ ଏମିତି ଅଳ୍ପ ଟିକେ କାଟି ନେବେ। ଜିଲାପି ଛାଣିବା ପୂର୍ବରୁ ତେଲକୁ ପ୍ରଥମେ ଭଲ ଭାବରେ ଚେକ୍ କରିନେବେ ଗରମ ହେଇଛି କି ନାହିଁ। ତେଲ ଭଲ ଭାବରେ ଗରମ ହେଲା ପରେ ଜିଲାପି ଛାଣିବେ। ଏଠି ଦେଖନ୍ତୁ, ଜିଲାପି ହେଇଗଲାଣି। ମୁଁ ଏବେ ଛାଣି ନେଉଛି। ଏମିତି ଜିଲାପି ଗରମ ଥିବା ସମୟରେ ଶିରାରେ ବୁଡ଼େଇ ନେଉଛି। ଏଠି ଦେଖନ୍ତୁ, ଚିନି ଶିରାକୁ ମୁଁ ଆଉ ଗରମ କରିନି, ଅଳ୍ପ ଉଷୁମ ଅଛି। ତ ଏ ସମୟରେ ଏମିତି ଜିଲାପିକୁ ଭଲ ଭାବରେ ବୁଡ଼େଇ ନେଉଛି।
ବେଶୀ ସମୟ ରଖିବେନି, କେବଳ ୟାକୁ ଭଲ ଭାବରେ ଶିରାରେ ବୁଡ଼ିଗଲା ପରେ ଏମିତି ସାଙ୍ଗେ ସାଙ୍ଗେ ଛାଣିଦେବେ, ନହେଲେ ନରମ ହେଇଯିବ। ଏଠି ଦେଖନ୍ତୁ, ସବୁ ଜିଲାପି ହେଇଗଲାଣି। ପୁଣି ୟାକୁ ଏସବୁକୁ ନେଇକି ମୁଁ ଏମିତି ଶିରାରେ ବୁଡ଼େଇ ନେଉଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ମଧ୍ୟ ଆପଣ ସେୟାର କରନ୍ତୁ। ଧନ୍ୟବାଦ।